Hello dear friends and students, welcome to Study Help To. Study Help To ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ପିଲାମାନେ ଦେଖିପାରୁଥିବ, ଆଜିର ଏ ଭିଡ଼ିଓଟିରେ ଆମେମାନେ କ'ଣ ଡିସ୍କସନ୍ କରିବା, ଆପଣଙ୍କର ଯେଉଁ ରହିଛି ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ବା SLEର MCQ part. ଏହା ହେଉଛି ଆପଣଙ୍କର ଯାହାକି ପବ୍ଲିଶ କରିସାରିଛନ୍ତି ଆପଣଙ୍କର BSE ବା Board of Secondary Education second practice test। ତ ଆପଣମାନେ ଏହାର MCQ ଏବେ ପାଇପାରିବେ। ଆଉ ଆପଣମାନଙ୍କୁ MCQ ଯେଉଁ ରହିଛି ତାର ଆନ୍ସର୍ କରିବେ କେତେ ନା ଫୁଲ୍ ଆନ୍ସର୍ କରିବେ କେତେ ସମୟ ଭିତରେ? 1 ଘଣ୍ଟା ଭିତରେ। ଏବଂ ଫୁଲ୍ ମାର୍କ ଆପଣଙ୍କର 30 ରହିଛି। ପୂର୍ବରୁ ଆମେ ଯେଉଁଗୁଡ଼ିକ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ ପିଲେ କରିଥିଲେ 20 ମାର୍କର କୋଶ୍ଚିନ୍ ଆନ୍ସର୍, କିନ୍ତୁ ଏ ଯେଉଁ ସେକେଣ୍ଡ ପ୍ରାକ୍ଟିସ୍ ଟେଷ୍ଟରେ ଆପଣଙ୍କୁ 30 ମାର୍କର, ଫୁଲ୍ 30 ମାର୍କର କୋଶ୍ଚିନ୍ ଆନ୍ସର୍ MCQ, ତା ସହିତ ଆପଣଙ୍କର ଯେଉଁ ସବଜେକ୍ଟିଭ ପାର୍ଟ ରହିଛି ତାହା ମଧ୍ୟ 30 ଦେବାକୁ ପଡ଼ିବ। ଘଣ୍ଟାଏ ଘଣ୍ଟାଏ 2 ଘଣ୍ଟା ଆପଣଙ୍କୁ ସମୟ ମିଳିବ। ଠିକ୍ ଅଛି, ଆପଣ ଏଠାରେ କ'ଣ କରିବେ? ନେମ୍ ଫିଲ୍ କରିବେ, ଏଠାରେ ରୋଲ୍ ନମ୍ବର, ତା ସହିତ ଏଠି ଯେଉଁ ସେକ୍ସନ୍ ରହିଲା ସେ ସେକ୍ସନ୍କୁ ମଧ୍ୟ ଫିଲ୍ କରିବେ ଯଦି ସେକ୍ସନ୍ ରହିଛି। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ଓକେ, ଚାଲନ୍ତୁ। ଡିୟର ଷ୍ଟୁଡେଣ୍ଟସ୍, ଦେଖନ୍ତୁ ପ୍ରଥମ ପ୍ରଶ୍ନଟି କ'ଣ ରହିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଏଇଭଳି ଭାବରେ ରହିଲା, the summer sun in all things bright and beautiful is described as. ମାନେ ଆପଣଙ୍କର ଯେଉଁ ସମର ସନ୍ ବା ଖରାଦିନିଆ ସୂର୍ଯ୍ୟ ଯେଉଁ ଯାହାକୁ କୁହାଯାଇପାରେ, all things bright and beautiful ଯେଉଁ ପଦ୍ୟଭାଗ ରହିଛି ସେଥିରେ କେମିତି ବର୍ଣ୍ଣନା କରାଯାଇଛି? ଭେରି ହଟ୍, ଅଧିକ ଉତ୍ତପ୍ତ ଭାବରେ, ପ୍ଲିଜାଣ୍ଟ, ସୁଖଦାୟକ ବା ଆନନ୍ଦଦାୟକ ଭାବରେ, ଭେରି କୋଲ୍ଡ, ଅଧିକ ଥଣ୍ଡା ଭାବରେ, ନା ଅନବିୟରେବଲ୍, ଅସହ୍ୟ ଭାବରେ। ଏଇ ଚାରୋଟି ଅପସନ୍ ଭିତରୁ କରେକ୍ଟ ଆନ୍ସର୍ ପିଲେ କ'ଣ ହେବ? ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ପ୍ଲିଜାଣ୍ଟ। ସମର ସନ୍ଟା କେମିତିଆ? ସମର ସନ୍ଟା ପ୍ଲିଜାଣ୍ଟ ବୋଲି ଏଠାରେ ଡେସ୍କ୍ରାଇବ୍ କରାଯାଇଛି। ନେକ୍ସଟ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଯେଉଁ ରହିଛି second question, he made them every one. ସେ ସମସ୍ତଙ୍କ ପାଇଁ ଏଠି ସବୁ ତିଆରି କରୁଛନ୍ତି। He made them every one. ତ here he refers to, ଏଠି ଯେଉଁ ହି କୁହାଯାଇଛି ତାହା କାହାକୁ ରେଫର୍ସ କରୁଛି? ପୋଏଟ୍କୁ, ଦି ପୋଏଟ୍, ମ୍ୟାନ୍କୁ, ଲୋକଙ୍କୁ, କବିଙ୍କୁ, ନା ଗଡ଼ଙ୍କୁ, ଭଗବାନଙ୍କୁ, ନା ଆର୍ଥ ବା ଆମର ଏଇ ପୃଥିବୀକୁ? ଚାରୋଟି ଅପସନ୍ ଭିତରୁ ଆପଣ ସଠିକ୍ ଆନ୍ସର୍ କ'ଣ ଭାବୁଛନ୍ତି? ହି ଏଠାରେ ରେଫର୍ସ କାହାକୁ କରାଯାଇଛି? ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ଗଡ଼୍ ବା ଅଲମାଇଟି ଗଡ଼୍, ଭଗବାନଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି which country, ଆପଣଙ୍କର 3 ନମ୍ବର ପ୍ରଶ୍ନ, which country does the Solitary Reaper belongs to? ଯେଉଁ ସଲିଟାରୀ ରିପର ରହିଲା ସିଏ କେଉଁ କଣ୍ଟ୍ରିକୁ ବିଲଙ୍ଗ କରୁଥିଲା? ଇଂଲଣ୍ଡ, ସ୍କଟଲ୍ୟାଣ୍ଡ, ଆରବ, ଫ୍ରାନ୍ସ। ଏହାର ଆନ୍ସର୍ କ'ଣ ହେବ ଆପଣମାନଙ୍କୁ ମୁଁ ଜଣାଇ ଦେଉଛି, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ସ୍କଟଲ୍ୟାଣ୍ଡ। Welcome ନୋଟ୍ସକୁ, welcome ଯେଉଁ ସଙ୍ଗ ରହିଥିଲା ତାହାକୁ କିଏ ସିଙ୍ଗ କରେ, ଗାଏ? The cuckoo, the nightingale, the weary travellers, the solitary reaper. ଏଇ ଚାରୋଟି ଅପସନ୍ ଭିତରୁ ଆପଣଙ୍କର ଠିକ୍ ଉତ୍ତରଟି କ'ଣ ହେବ? ଆଶା ଆପଣ ହୋପ୍ କରୁଛନ୍ତି କେଉଁଟା ହେଉଛି ଠିକ୍ ଆନ୍ସର୍ ବା ଠିକ୍ ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ଦ ନାଇଟିଙ୍ଗେଲ୍ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ନାଇଟିଙ୍ଗେଲ୍ କ'ଣ କରେ? Welcome notes ତାକୁ ସିଙ୍ଗସ୍ କରେ, ଗାଏ। ନେକ୍ସଟ ପ୍ରଶ୍ନ, ଠିକ୍ ଅଛି, ଯେଉଁ 5 ନମ୍ବର ପ୍ରଶ୍ନ କ'ଣ ଦେଖନ୍ତୁ, question number 5, what is the central idea of the poem The Solitary Reaper? Solitary ରିପରର central idea କ'ଣ ଦେଖିବା। ଚାରୋଟି ଅପସନ୍ କ'ଣ ଦେଇଛି? Reapers can sing like birds. ଯେଉଁ ରିପର ରହିଥିଲା, କଟାଳି ରହିଥିଲା, ସିଏ ଗୀତ କାହା ପରିକା ନା ଆପଣଙ୍କର ବାର୍ଡ଼ ପରିକା ବୋଲୁଥିଲା। Sweet music appeals to all, ନା beautiful experience have long lasting effects. Option କ'ଣ? ଅପସନ୍ ସି ହେବ ପିଲେ କରେକ୍ଟ ଆନ୍ସର୍। ଅପସନ୍ ସି ହେଇଯିବ ଠିକ୍ ଉତ୍ତର। ମନେ ରଖୁଛେ ଆପଣ, ମନେ ରଖନ୍ତୁ, ଅପସନ୍ ସି ହେବ ଠିକ୍ ଉତ୍ତର। Beautiful experience have long lasting effects. ଆପଣଙ୍କର ଯେଉଁ ସୁନ୍ଦର ଅନୁଭୂତି ଥାଏ ତାହା ବହୁ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରିକି ତାର ପ୍ରଭାବ ସବୁଠାରେ ରହିଥାଏ। ତେଣୁ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଆଉ ମନେ ରଖନ୍ତୁ 6 ନମ୍ବର ପ୍ରଶ୍ନ, ତାର ଆନ୍ସର୍ କ'ଣ ଦେଖିବା। Gandhiji received his early education at. Gandhiji ତାଙ୍କର ଆର୍ଲି ଏଜୁକେସନ୍ କେଉଁଠାରୁ ପାଇଥିଲେ, ପ୍ରାପ୍ତ ହୋଇଥିଲେ ବା କେଉଁଠାରୁ ଗ୍ରହଣ କରିଥିଲେ? ଗାନ୍ଧୀନଗର ଇଂଲିଶ ସ୍କୁଲ, ତାପରେ ଅପସନ୍ ବି ଦେଖନ୍ତୁ Gujarat English school, option C ହେଉଛି ରାଜକୋଟ ଇଂଲିଶ ସ୍କୁଲ, ନା ଆପଣଙ୍କର option D Ahmedabad English school. ଆପଣଙ୍କର ମନେ ରଖନ୍ତୁ ଅପସନ୍ ସି ହେବ correct answer, Rajkot English school. ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିନେବା କ'ଣ ରହିଛି। Gandhi thanked dash more than his merit. ତାଙ୍କର ଯେଉଁ ମେରିଟ୍ ପାଉଥିଲେ ସେଥିପାଇଁ ସେ କାହାକୁ ଅଧିକ ଥ୍ୟାଙ୍କଫୁଲ୍ ଦେଉଥିଲେ ବା thank କରୁଥିଲେ? His teachers, ତାଙ୍କର ଶିକ୍ଷକ, his father, ତାଙ୍କର ବାପାଙ୍କୁ, ଗଡ଼୍, ନା his good luck. ମନେ ରଖନ୍ତୁ his good luck ହେଇଯିବ କରେକ୍ଟ ଆନ୍ସର୍। ମନେ ରହୁଛି 7 ନମ୍ବରର ଉତ୍ତର ହେବ ଆପଣଙ୍କର his good luck. ବହୁତ ତାଙ୍କର ସୌଭାଗ୍ୟକୁ ସେ ଅଧିକ thank କରୁଥିଲେ ତାଙ୍କର ମେରିଟ୍ ଠାରୁ।
ଠିକ୍ ଅଛି, his good luck ଯେଉଁ ରହିଛି, ଏଇଟା କରେକ୍ଟ ଆନ୍ସର୍ ହେବ 7 ନମ୍ବର। 8 ନମ୍ବର ପ୍ରଶ୍ନଟି ଭଲ ଭାବରେ ବୁଝନ୍ତୁ। The special reason for Gandhiji dislike for games and sports was dash. ତାମାନେ କ'ଣ ପିଲେ? ତାଙ୍କର ସ୍ୱତନ୍ତ୍ର କ'ଣ କାରଣ ଥିଲା? The special reason for Gandhiji dislike. Gandhi କ'ଣ କରୁଥିଲେ? ଡିସଲାଇକ୍ କରୁଥିଲେ, ଲାଇକ୍ କରୁନଥିଲେ ସ୍ପୋର୍ଟସକୁ, ଗେମ୍କୁ, ଆଉ ସ୍ପୋର୍ଟସକୁ ସିଏ ଲାଇକ୍ କରୁନଥିଲେ, ପସନ୍ଦ କରୁନଥିଲେ ଖେଳିବା ପାଇଁ। କାହିଁକି? ତାର କାରଣ କ'ଣ ଥିଲା? ରିଜନ୍ କ'ଣ ଥିଲା? ଚାରୋଟି ଅପସନ୍ ଦେଖିନେବା। ତାର ଆନ୍ସର୍ ଫାଇଣ୍ଡ ଆଉଟ୍ କରିବା ପୂର୍ବରୁ ଅପସନ୍ ଚାରୋଟି ଦେଖିନେବା କ'ଣ ରହୁଛି ଆପଣଙ୍କର ଅପସନ୍ ବା ବିକଳ୍ପ। His service to his father, ତାଙ୍କର ବାପାଙ୍କୁ ସେ ସର୍ଭିସ୍ କରୁଥିଲେ, ସେବା ଯାଇକି ଦେଉଥିଲେ। His ସାଇନେସ୍, ତାଙ୍କର ଲଜ୍ଜା କାରଣ ହେତୁ ସେ ଅଧିକ ଲାଜକୁଳା ଥିଲେ। Lack of interest in games and sports, sports ଆଉ ଗେମ୍ରେ ତାଙ୍କର ଇଣ୍ଟରେଷ୍ଟ ଅଭାବ ରହିଥିଲା, କମ୍ ଥିଲା। His excess interest in other subject, ଅନ୍ୟ ସବୁ ବିଷୟବସ୍ତୁରେ ତାଙ୍କର ଅଧିକ ଇଣ୍ଟରେଷ୍ଟ ରହିଥିଲା, କିନ୍ତୁ ସେଥିପାଇଁ ସେ ଡିସଲାଇକ୍ କରୁଥିଲେ କି। ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ଏ ପିଲେ ହେଇଯିବ correct answer. His service to his father, ତାଙ୍କ ବାପାଙ୍କୁ ଅଧିକ ସେବା ଯୋଗାଇବା ପାଇଁ ସେ ସବୁବେଳେ ପସନ୍ଦ କରୁନଥିଲେ ଯେ ମୁଁ ଗେମ୍ ଖେଳିବି, ସ୍ପୋର୍ଟସ୍ ଖେଳିବି, କିନ୍ତୁ ମୋ ବାପାଙ୍କୁ ମୁଁ ଅଧିକ ଭାବରେ କ'ଣ କରିବି, ସେବା ଯୋଗାଇ ଦେବି। ସେଇଟା ହେଉଛି ମୁଖ୍ୟ କାରଣ, ସେଥିପାଇଁ ସେ ଡିସଲାଇକ୍ କରିଥିଲେ ଗେମ୍ ଏବଂ ସ୍ପୋର୍ଟସକୁ ପ୍ରକୃତରେ। ଠିକ୍ ଅଛି, ନେକ୍ସଟ ଦେଖିବା 9 ନମ୍ବର ପ୍ରଶ୍ନ। Kind sir, have pity, turn your attention to poor hungry man. Poor hungry man. Who said, who is the beggar speaking to? ଏ ଯେଉଁ ବେଗାର ରହିଥିଲା ବା ଭିକାରୀ ରହିଥିଲା, ତାହା ଏଭଳି ଭାବରେ କାହାକୁ ସେ କହିଥିଲା? କାଇଣ୍ଡ ସାର୍, ହେ ଦୟାଳୁ ମହାଶୟ, have pity, turn your attention to poor, ଏଇ ଗରିବ ବିଚରା ଗରିବ ଉପରେ ଆପଣ ଟିକେ ଆଟେନସନ୍ ଦିଅନ୍ତୁ, ହଙ୍ଗ୍ରି ମ୍ୟାନ୍, ଏଇ ଭୋକିଲା ଲୋକ ଉପରେ ଟିକେ ଦୟାବଶତଃ କିଛି କୃପା ଦୃଷ୍ଟି କରନ୍ତୁ। ଏକଥା କିଏ କହିଥିଲେ? Who is the beggar speaking to? ଏ ଯେଉଁ ଭିକାରୀ ଜଣକ ରହିଥିଲା, ଏ ଭିକାରୀଟି କାହାକୁ କହିଥିଲା? ସର୍ଗେଇ। ଏହା ହେବ କରେକ୍ଟ ଆନ୍ସର୍, ମନେ ରଖିଦିଅନ୍ତୁ। 9 ନମ୍ବର କରେକ୍ଟ ଆନ୍ସର୍ ଆପଣଙ୍କୁ ଡାଇରେକ୍ଟଲି କହିଲି ସର୍ଗେଇ। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ। ତ ପ୍ରଶ୍ନ କ'ଣ ରହିଛି? 10 ନମ୍ବର ପ୍ରଶ୍ନଟି, Sergei provided the beggar the work of dash first. ପ୍ରଥମ ଥର ପାଇଁ ତାକୁ କ'ଣ ଦିଆଯାଇଥିଲା କାର୍ଯ୍ୟ କରିବା ପାଇଁ? ବେଗାରଟିକୁ, ସେ ଭିକାରୀଟିକୁ ସର୍ଗେଇ କ'ଣ ପ୍ରୋଭାଇଡ଼ କରିଥିଲେ? ସର୍ଗେଇ କେଉଁ କାର୍ଯ୍ୟ ତାକୁ ତୁଲେଇବା ପାଇଁ ଦେଇଥିଲେ? ଚପିଂ ଉଡ୍ସ, କାଠ କାଟିବା ପାଇଁ, ରିମୁଭିଂ ଓଲ୍ଡ ବ୍ରୋକେନ୍ ଥିଙ୍ଗସ୍, ସବୁ ପୁରୁଣା ଭାଙ୍ଗି ଯାଇଥିବା ଜିନିଷ ଗୁଡ଼ିକୁ ରିମୁଭ୍ କରିବା ପାଇଁ, କଟିଂ ଗ୍ରାସ୍, ଘାସ କାଟିବା ପାଇଁ, ନା କ୍ଲିୟରିଂ ଦ ହାଉସ୍, ଘରକୁ ସଫା କରିବା ପାଇଁ। ଏହାର କରେକ୍ଟ ଆନ୍ସର୍ ପିଲେ କ'ଣ ହେବ? ସର୍ଗେଇ ତାକୁ କେଉଁ କାର୍ଯ୍ୟରେ ନିଯୁକ୍ତି କରିଥିଲେ? ଚପିଂ ଉଡ୍ସ, ମନେ ରହିଲା, କାଠ କାଟିବା ପାଇଁ। ଆପଣଙ୍କର ଏଇଭଳି ଭାବରେ ପ୍ରଶ୍ନ ରହିଛି। In the poem Village Song, the mother tells her daughter that the world is full of dash. ଏ ଯେଉଁ ଭିଲେଜ୍ ସଙ୍ଗ ରହିଲା, ଆପଣଙ୍କର ଯେଉଁ କବିତାଟି ବା ଆପଣଙ୍କର ଯେଉଁ ପଦ୍ୟ ଭାଗ ପୋଏମ୍ଟି ରହିଲା, ସେଥିରେ ମଦର ମା ତାଙ୍କର ଝିଅକୁ କ'ଣ କହିଛନ୍ତି? ତ କରେକ୍ଟ ଆନ୍ସର୍ ଅପସନ୍ ବି ହେବ। 13 ନମ୍ବର ପ୍ରଶ୍ନ ଦେଖନ୍ତୁ। ମୁଁ 15ଟି ପ୍ରଶ୍ନ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବି, କାହିଁକି ଆପଣମାନଙ୍କୁ ମୁଁ କହିଦେଉଛି। ଏଠାରେ ଯେଉଁ ପଢ଼ଉଛି ନା, ବହୁତ ଜୋରେ ୱିଣ୍ଡ ବ୍ଲୋଇଂ ହେଉଛି, ବହୁତ ଜୋରେ ପବନ ବହୁଛି, ତ ଆପଣମାନଙ୍କୁ ଭଲ ଭାବରେ ଭଏସ୍ ଶୁଣାଯାଉଛି କିମ୍ବା ନ ଶୁଣାଯାଉଛି ମୁଁ ଫିର୍ ବି ଜାଣିପାରୁନି, କିନ୍ତୁ ଭଏସ୍ କ୍ଲିଅର୍ ହିଁ ଆସୁନି। ସେଥିପାଇଁ ଆପଣମାନଙ୍କୁ ମୁଁ 15ଟା କୋଶ୍ଚିନ୍ ଆନ୍ସର୍ ଦେଉଛି। ଆପଣଙ୍କୁ 13 ନମ୍ବର ପ୍ରଶ୍ନ କ'ଣ ରହିଲା? The koel in the poem Village Song often visits, ଯେଉଁ କୋଇଲ ରହିଲା ତାହା ବାରମ୍ବାର କେଉଁଠାରେ ବିଚରଣ କରେ? ଦ ମାଉଣ୍ଟେନ୍ ନା ଦ ପଣ୍ଡ, ପୋଖରୀ ଭିତରେ, ଦ ସି, ସମୁଦ୍ର ଭିତରେ, ଦ ରିଭର ଇସ୍ଲେ, ଯେଉଁ ନଦୀର ପଠା ନା, ଦ ରିଭର ଇସ୍ଲେ ହେଇଯିବ correct answer. Koel haunted river Islay, ଏଇଭଳି ଭାବରେ ଗୋଟେ ୱାର୍ଡ଼ଟା ନାହିଁ, ଗୋଟେ ସେଣ୍ଟେନ୍ସଟା ସେ ରହିଛି, ତେଣୁ ଦ ରିଭର ଇସ୍ଲେ ହେଇଯିବ option D correct answer. Often visits river Islay କିଏ ନା ଆପଣଙ୍କର ଦ କୋଏଲ। ନେକ୍ସଟ ଦେଖନ୍ତୁ, ଆନ୍ସର୍ ହିଁ କେବଳ ପ୍ରେଜେଣ୍ଟେସନ୍ କରିଦେଉଛି ପିଲେ। ତ 15 14 ନମ୍ବର ପ୍ରଶ୍ନ ରହିଛି, According to the daughter in Village Song is the bridal songs and the cradle songs have cadence of dash. ତା ମାନେ କ'ଣ? According to the daughter, ଡଟରଙ୍କ ମତରେ ବା ସେ ଝିଅଟି ମତରେ, ଭିଲେଜ ସଙ୍ଗ କବିତାରେ ଆପଣଙ୍କର ବ୍ରିଡାଲ ସଙ୍ଗସ୍ ରହିଲା, ଯେଉଁ ବିବାହ ସଙ୍ଗୀତ, ଆଣ୍ଡ କ୍ରାଡେଲ ସଙ୍ଗସ୍, ଯେଉଁ ନାନାବାୟା ଗୀତ ବା ଲୋରି ଗୀତ, ସେଗୁଡ଼ିକ କାହାର କାରଣ ଅଟେ? ସେଗୁଡ଼ିକ ବହୁତ ସୁଖ ପ୍ରଥମେ ହେଇଥାଏ, କିନ୍ତୁ ସେଗୁଡ଼ିକ ପରବର୍ତ୍ତୀ ମୁହୂର୍ତ୍ତରେ ପିଲେ ନା ଦୁଃଖର କାରଣ ବୋଲିକା କହିଥିଲା। ତେଣୁ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଆପଣମାନେ ବୁଝିପାରୁଥିବେ କରେକ୍ଟ। ଠିକ୍ ଅଛି, ଅପସନ୍ ହେବ D correct answer, sorrow, cadence of sorrow. ସବୁ ଦୁଃଖର କାରଣ, ଦୁଃଖର ଉତ୍ପତ୍ତି ଏଠାରୁ ହିଁ ଆସିଥାଏ, ବ୍ରିଡାଲ ସଙ୍ଗସରୁ ଆଉ କ୍ରାଡେଲ ସଙ୍ଗସରୁ। ଠିକ୍ ଅଛି, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, ମନେ ରଖନ୍ତୁ ଏବଂ କୋଶ୍ଚିନ୍ ସହିତ ଆନ୍ସର୍ ମଧ୍ୟ ତାହାକୁ ପଢ଼ନ୍ତୁ, ପ୍ରାକ୍ଟିସ୍ ଭଲରେ କର। ଠିକ୍ ଅଛି, ନେକ୍ସଟ ଯେଉଁ ରହିଛି 15 ନମ୍ବର ପ୍ରଶ୍ନ, ଇନ୍ the story, ଏଇ ଗପଟିରେ, The Tiger in the House, ଯେଉଁ ଗପଟି ଆପଣଙ୍କର ରହିଛି, ଷ୍ଟୋରିଟି ରହିଛି The Tiger in the House, Timothy is named of the dash. Timothy କାହାର ନାମ? ଏଇଟା ତ ବହୁତ ଇଜି କ୍ୱେଶ୍ଚିନ୍ଟା ପିଲେ। କୁକ୍ର, ରୋଷେଇଆର, ମ୍ରୋଙ୍ଗେଲ ପପିର ନା ଆପଣଙ୍କର କିପରର, ଜଗୁଆଳିର ନା ଦ ଟାଇଗର କବ୍, ଯେଉଁ ବାଘ ଛୁଆ ନା? ତ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଟିମୋଥି କାହାର ନାମକରଣ ହେଇଥିଲା? କାହାର ନାମକରଣ ହେଇଥିଲା? ଟିମୋଥି ନାମକରଣ ହେଇଥିଲା ଟାଇଗର କବ୍ର, ବାଘ ଛୁଆର। ଆଉ ପିଲେ, ମୋତେ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବ ଯେ ଟିମୋଥି ନାମକରଣ କିଏ କରିଥିଲେ, ଟିମୋଥି ନାଁ କିଏ ଦେଇଥିଲେ। ଠିକ୍ ଅଛି ପିଲେ, 16 ନମ୍ବରଠୁ 30 ନମ୍ବର ପର୍ଯ୍ୟନ୍ତ ଯେଉଁ ରହିଲା, ଆପଣମାନଙ୍କୁ ମୁଁ ଜଲ୍ଦି ପ୍ରୋଭାଇଡ଼ କରିବା ପାଇଁ ଟ୍ରାଏ କରିବି। ଆପଣମାନେ ପାଇଯିବେ ତା'ର ଏମ୍ସିକ୍ୟୁର ସବୁ ଆନ୍ସର୍ ବା ସଲ୍ୟୁସନ୍। ତ ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଭାବରେ ଏଜୁକେସନାଲ୍ ଭିଡ଼ିଓସ୍ ପ୍ରତିଦିନ ପାଇବେ। ଠିକ୍ ଅଛି, ରହୁଛି ପିଲାମାନେ, ଜୟ ଜଗନ୍ନାଥ।